ନୟାଗଡ଼ ଜିଲ୍ଲାର କୌଣସି ଗୋଟିଏ ବି ସରକାରୀ ଡାକ୍ତରଖାନାରେ ନାହିଁ ଅଗ୍ନି ନିର୍ବାପନ ସୁବିଧା। ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଭଳି ଅଘଟଣର ମୁକାବିଲା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଭୁବନେଶ୍ୱର ସମ୍ ହସ୍ପିଟାଲ ଦୁର୍ଘଟଣା ପରେ ରାଜ୍ୟର ସମସ୍ତ ଡାକ୍ତରଖାନାରେ ନିଆଁ ଲିଭା ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଥିଲେ ବି ତାର କିଛି ପ୍ରଭାବ ପଡ଼ିନି। ଏପଟେ ଆପତ୍କାଳୀନ ପରିସ୍ଥିତିର ମୁକାବିଲା ପାଇଁ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଅଗ୍ନିଶମ ବିଭାଗର ମକଡ୍ରିଲ୍।
ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ, ଉଦ୍ଧାର ପାଇଁ ଚିତ୍କାର କରୁଛନ୍ତି ସ୍ଥାନୀୟ ଲୋକେ। ଏପଟେ ଖବର ପାଇ ନିଆଁ ଲାଗିବାର ମାତ୍ର କେଇ ମିନିଟ୍ ଭିତରେ ପହଞ୍ଚିଗଲା ଦମକଳ। ଆଖି ପିଛୁଳାକେ ଆରମ୍ଭ ହେଲା ଅପରେସନ। ତେବେ ଏସବୁ ଥିଲା ରିହର୍ସାଲର ଦୃଶ୍ୟ। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନିଆଁ ଲାଗିଲେ କେମିତି ହେବ ଉଦ୍ଧାର ଆଉ ନିଆଁ ଲିଭା କାର୍ଯ୍ୟ, ଆଜି ତାର ମକଡ୍ରିଲ୍ କରିଥିଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଏଠାରେ ଅଗ୍ନି ନିର୍ବାପନ ଲାଗି କୌଣସି ସ୍ଥାୟୀ ବ୍ୟବସ୍ଥା ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନୟାଗଡ଼ବାସୀ।
ଏଠି କୁହାଯିବ ଯେ ବେଖାତିର ଯଦି କୁହାନଯିବ, କିନ୍ତୁ ଏଟାକୁ ଅବହେଳା କୁହାଯିବ। ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ସମ୍ ହସ୍ପିଟାଲ ଭଳିଆ ପରିସ୍ଥିତି ସୃଷ୍ଟି ହେବା ପାଇଁ ଏଟାକୁ ସୁଯୋଗ ଦିଆଯାଉଛି।
ଯେହେତୁ କରୁନାହାନ୍ତି, ଏଇଟା ଗୋଟେ ନିନ୍ଦନୀୟ କଥା। ଏତେ ଦିନ ପରେ ନୟାଗଡ଼ରେ ଯେଉଁ ଫାୟାର ସେଫ୍ଟିର ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ କୌଣସି ହସ୍ପିଟାଲରେ କାର୍ଯ୍ୟକାରୀ ହେଇନାହିଁ। ଆକୁ ତୁରନ୍ତ କରାଯାଉ, ନହେଲେ ବିଗତ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ।
ସୂଚନା ଅନୁସାରେ ନୟାଗଡ଼ରେ କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ଜିଲ୍ଲାରେ ଥିବା 51ଟି ଡାକ୍ତରଖାନା ମଧ୍ୟରୁ କୌଣସି ଗୋଟିଏରେ ମଧ୍ୟ ଅଗ୍ନି ନିର୍ବାପନ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି କର୍ତ୍ତୃପକ୍ଷ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି ଯେ ଜିଲ୍ଲାର ସମସ୍ତ ହସ୍ପିଟାଲରେ ଅଗ୍ନି ନିର୍ବାପକ ଯନ୍ତ୍ର ଲାଗିବା ପାଇଁ ନିଷ୍ପତ୍ତି ହୋଇସାରିଛି। ଏଥିପାଇଁ ବିଭିନ୍ନ ବିଭାଗ ଅଧିକାରୀଙ୍କୁ ନେଇ ମିଳିତ କମିଟି ପକ୍ଷରୁ ହିସାବ ବି ସରିଛି। ତେଣୁ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
DHS ନୟାଗଡ଼ରେ ଆମେ ସବୁ ପ୍ରକାରର ମେଜରମେଣ୍ଟ ନେଇ ଫାୟାର ସେଫ୍ଟି ଅଫିସର୍ସ ପ୍ଲସ୍ ଆମର ଇଲେକ୍ଟ୍ରିକାଲ ଡିଭିଜନ ଆଉ ଆମର GD ଆଉ ଆମର ସ୍ୱାସ୍ଥ୍ୟ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆମର ଗୋଟେ କମିଟି ଗଠନ କରାହେଇକି କେଉଁଠି କେତେ ଲାଗିବ ଅଗ୍ନି ନିର୍ବାପକ ଯନ୍ତ୍ର ସେ ସବୁର ପୁରା ହିସାବ ହେଇସାରିଛି ଏବଂ ନିକଟ ଭବିଷ୍ୟତରେ ଲାଗିଯିବ।
ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ନୟାଗଡ଼ ଡାକ୍ତରଖାନା ଗୁଡ଼ିକରେ ସ୍ଥାପନ ହୋଇପାରୁନାହିଁ ଅଗ୍ନି ନିର୍ବାପନ ବ୍ୟବସ୍ଥା। ତେବେ ସରକାରୀ ନିର୍ଦ୍ଦେଶନାମାକୁ ପାଳନ କରି ନୟାଗଡ଼ ଡାକ୍ତରଖାନା ଗୁଡ଼ିକରେ କେବେ ସ୍ଥାପନ ହେବ ଅଗ୍ନି ନିର୍ବାପନ ବ୍ୟବସ୍ଥା ଏବଂ ଆସନ୍ନ ବିପଦକୁ ଟାଳି ହେବ, ତାହା ଏବେ ଦେଖିବାର କଥା। ନୟାଗଡ଼ ଡାକ୍ତରଖାନା ପରିସରରୁ ସ୍ୱଦେଶ ରଥ, OTV।